ପାର୍ବତୀ କଥନ ଶୁଣ ସାଧୁ ଜନ। ଶିବ ପାର୍ବତୀ କଥନ ଶୁଣ ସାଧୁ ଜନ। ଦକ୍ଷିଣକୁ ବାହାରିଲେ ସୁଗ୍ରୀବଙ୍କ ସୈନ୍ୟ। ରାମଙ୍କ ଚରଣ ତଳେ କରିଲ ବନ୍ଦନ।
ଦିଅ ଦିଅ ଶକ୍ତିର ପରୀକ୍ଷା।
ଦିଅ ଦିଅ ତୁହିବ ଶକ୍ତିର ପରୀକ୍ଷା।
ବୀର ଏବେ କି କରିବା ନଦୀ ସେ ଉପାୟ? ଜଣ ଜଣ କରି ନୋହିବାଟି ଜିଣି ଚାଲ ଚାଲ, ସର୍ବେ ମିଶି କରିବା ଆକ୍ରମଣ।
କି ବିଚାର କଲୁ? ଆଜି ତୁମମାନଙ୍କ ନାହିଁ ନିସ୍ତାର।
ସର୍ବେ ମିଶି କର ଆକ୍ରମଣ, ଯେପରି ଅସୁର ହୋଇବ ନିହତ। ଏ ଜାମ୍ବବଙ୍କ ବିଚାରରେ ଏକ ମେଳ ହେଲେ। ଜାମ୍ବବଙ୍କ ବିଚାରରେ ଏକ ମେଳ ହେଲେ। ସମସ୍ତେ ଯାଇ ମାଟି ନ ବସିଲେ। ସମସ୍ତେ ଯାଇ ମାଟି ନ ବସିଲେ। ଏ ପାଖରେ କେବେ ପରେ ଛାତିରେ ବସି। କେହୁ ବାଣ ଧରି କେହୁ ଜିହ୍ୱାରେ ବରସି। ମୁଣ୍ଡକୁ ମୁଣ୍ଡ ମାରିଲା ନାରଦ କୁମାର। ମୁଣ୍ଡକୁ ମୁଣ୍ଡ ମାରିଲା ନାରଦ କୁମାର। ଗଜନ କରି ବାଣ ମାରିଲା ଅସୁର। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ। ବୀରମାନେ, ଏବେ ଅସୁର ନିହତ। ଚାଲ ସର୍ବେ କରି କିଛି ଜଳପାନ ମେଣ୍ଟାଇବା ତୃଷା। ତେବେ ଚାଲନ୍ତୁ ମହାମନ୍ତ୍ରୀ। ଏ ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିମାନ ଦେଖି ବହନ ବସିଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିପଦ ଦେଖି ବହନ ବସିଲେ। ଦୈତ୍ୟକୁ ବିନାଶୀ ଯହୁଁ ଚଳିଲେ ସକଟ, ବିନ୍ଦଗିରି ପର୍ବତରୁ ହୋଇଲେ ବାହାର। ବୀରମାନେ, ଏଇ ଦେଖ, ଏକ ଅପୂର୍ବ ତେଜସ୍ୱୀ ନାରୀ ବସିଅଛି ସେଇ। ଚାଲ ଚାଲ ଯିବା ତାହାର ନିକଟେ। ଏ ଦେଖିଲେ ଯେ ଗଦମଣି ବସିଅଛି ତହିଁ, ପଚାରିଲେ ଏଠାକୁ ଆସିଲ କାହିଁ ପାଇଁ?
କାହିଁ ପାଇଁ ଆସିଛ ଏଠାକୁ?
କହୁଛୁ ଶ୍ରୀରାମ ଦୂତ, ଖୋଜୁଛୁ ସୀତାକୁ, ଆମ୍ଭେ ଖୋଜୁଛୁ ସୀତାକୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ଦେବୀ, ଏ ତାଙ୍କର ଘରଣୀ କିଏ ନେଇଛି ଚୋରାଇ, କିଏ ନେଇଛି ଚୋରାଇ? ପ୍ରଭୁଙ୍କ ଆଦେଶେ ଆମ୍ଭେ ଖୋଜିବା ପାଇଁ।
ଦୂତ, ତାଙ୍କ ଘରଣୀକୁ କିଏ ନେଇଛି ଚୋରାଇ। ଅହର୍ନିଶି ଖୋଜୁଛୁ ସୀତାଙ୍କୁ, ହେଲେ ତୁମ୍ଭେ କିଏ ଦେବୀ? ଏ ମୁହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ। ରାବଣ ବନ୍ଦୀ କରିଛି ଜନକ କୁମାରୀ।
ପ୍ରିୟମାନେ, ମୁଁ ସ୍ୱୟଂ ପ୍ରଭା ନାରୀ। ଏ ମୋହର ପୁରୀ ରାବଣ ଚୋରାଇ ନେଇଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରୀ ଦେଇ ହସ୍ତେ ଏ ପୁରରୁ ଶୀଘ୍ର ପ୍ରସ୍ଥାନ କର।
ଯଥା ଆଜ୍ଞା ଦେବୀ। ଏ ଜଳ।